ଅଧିକ ଭୟଙ୍କର ହେବାରେ ଲାଗିଛି। ବିଶେଷ କରି ରୁଷିଆ ଉପରେ ୟୁକ୍ରେନର ଡ୍ରୋନ୍ ଆକ୍ରମଣ ପରେ ଏହାର ପ୍ରତିଶୋଧ ନେବାକୁ ଯାଇ ୟୁକ୍ରେନ ଉପରେ ଜୋରଦାର ଆଟାକ୍ କରୁଛନ୍ତି ପୁତିନ ସେନା। ବିଶେଷ କରି ୟୁକ୍ରେନର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭ ଉପରେ ଘନ ଘନ ମିସାଇଲ ମାଡ଼ କରିବା ସହ ଜନବସତିକୁ ଟାର୍ଗେଟ କରିଛି ପୁତିନ ସେନା। ଶୁକ୍ରବାର ଉତ୍ତର ପୂର୍ବ ଖାର୍କିଭର ଏକ 12 ମହଲା ବିଲ୍ଡିଂ ଏବଂ ଖେଳପଡ଼ିଆ ଉପରେ ରୁଷିଆ ସେନା ଆକ୍ରମଣ କରିଛି। ମିସାଇଲ ମାଡ଼ରେ ଏକାଧିକ ଲୋକ ପ୍ରାଣ ହରାଇଥିବା ବେଳେ 20ରୁ ଅଧିକ ଗୁରୁତର ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ଥିବା କୁହାଯାଉଛି। ଆପଣ ଦେଖୁଥିବା ଭିଜୁଆଲ ହେଉଛି ଘଟଣା ପରର। ମିସାଇଲ ଆକ୍ରମଣରେ 12 ମହଲା କୋଠାରେ ନିଆଁ ଲାଗିଯାଇଥିଲା। ଦମକଳ ବାହିନୀ ଦ୍ୱାରା ଲୋକଙ୍କୁ ଉଦ୍ଧାର କରାଯାଇଛି। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ୟୁକ୍ରେନ ପଟରୁ କରାଯାଇଥିବା ଡ୍ରୋନ୍ ଆକ୍ରମଣର ଏହା ହେଉଛି ପାଲଟା ଜବାବ ବୋଲି କୁହାଯାଉଛି। ସେପଟେ ରୁଷିଆ ଉପରେ ବି ଆକ୍ରମଣକୁ ଜୋରଦାର କରିଛି ୟୁକ୍ରେନ ସେନା। ଗତ ସୋମବାରଠୁ ରୁଷିଆ ଉପରେ କ୍ରମାଗତ ଆକ୍ରମଣ କରିଚାଲିଛନ୍ତି ୟୁକ୍ରେନ ସେନା। ବିଶେଷ କରି ୟୁକ୍ରେନ ସେନା ଟାର୍ଗେଟରେ ଏବେ ରୁଷିଆର କୁର୍ସ୍କ ଅଞ୍ଚଳ ଅଛି। ସେଠାରେ ଥିବା ବିଭିନ୍ନ ଜନବସତି ଉପରେ ୟୁକ୍ରେନ ସେନା ଆକ୍ରମଣ କରୁଥିବା ବେଳେ ଏହାର ଭିଡିଓ ମଧ୍ୟ ଜାରି କରାଯାଇଛି। ଆପଣ ଏଇ ଯେଉଁ ଭିଡିଓ ଦେଖୁଛନ୍ତି, ସେଥିରୁ ଗୋଟିଏ ହେଉଛି ରୁଷିଆ ଉପରେ ୟୁକ୍ରେନ ଆକ୍ରମଣର ଦୃଶ୍ୟ ଏବଂ ପୂର୍ବରୁ ଯେଉଁ ଦୃଶ୍ୟ ଦେଖୁଥିଲେ ତାହା ୟୁକ୍ରେନ ଉପରେ ରୁଷିଆର ଆକ୍ରମଣର ଦୃଶ୍ୟ। ୟୁକ୍ରେନ ସେନାର ଗ୍ରେନେଡ୍ ଆକ୍ରମଣରେ ଏକାଧିକ ଘର ଧୂଳିସାତ ହୋଇଯାଇଛି। ବିସ୍ଫୋରଣରେ ଘରେ ବି ନିଆଁ ଲାଗିଯାଇଛି। ଭିଡିଓ କୁର୍ସ୍କ ନିକଟ କୋରେନଭର ବୋଲି କୁହାଯାଉଛି। ତେବେ ଯେଉଁ ଦୃଶ୍ୟ ବର୍ତ୍ତମାନ ସମସ୍ତଙ୍କୁ ଦେଖାଯାଉଛି, ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ଦୃଶ୍ୟ ଏବଂ ଅନ୍ୟପକ୍ଷରେ ପ୍ରତି ଆକ୍ରମଣ ୟୁକ୍ରେନ କିପରି କରିଛି ରୁଷିଆ ଉପରେ, ସେ ଦୃଶ୍ୟ ମଧ୍ୟ ଭିଡିଓ ମାଧ୍ୟମରେ ଜାରି କରାଯାଇଛି। ୟୁକ୍ରେନର ଡ୍ରୋନ୍ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ମିସାଇଲ ଆଟାକ୍ କରିଛି ବର୍ତ୍ତମାନ ରୁଷିଆ ଏବଂ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ବିକ୍ରମ, ପୂର୍ବରୁ ଯେମିତି ଭାବରେ ଯୁଦ୍ଧ ଚାଲିଥିଲା, କିଛି ଦିନର ବ୍ୟବଧାନ ପରେ, ମାନେ ଯୁଦ୍ଧର ଘନଘଟା ଭିତରେ ହଠାତ୍ ଏମିତି ଆକ୍ରମଣ ପ୍ରତି ଆକ୍ରମଣର ଦୃଶ୍ୟ ସାମ୍ନାକୁ ଆସିଲାଣି।
ଭାବରେ କାରଣ ଦେଖନ୍ତୁ ଯେ ଗତ ପାଖାପାଖି 2-2.5 ବର୍ଷ ହବ ଯୁଦ୍ଧ ଆରମ୍ଭ ହେଲାଣି ଏବଂ ଏ ଯୁଦ୍ଧ ଗୋଟେ ପ୍ରକାରର ଟିକେ ଧିମେଇ ଯାଇଥିଲା, କିନ୍ତୁ ଗତ 2 ମାସ ହବ ଯେଉଁଭଳି ଭାବରେ ଯୁଦ୍ଧର ଘନଘଟା ବଢିଛି, ତେଣୁ ତାକୁ ନେଇକରି ଚିନ୍ତା ବଢିବା ସ୍ୱାଭାବିକ। ଏବଂ ଖାସ କରିକି ଯେତେବେଳେ ୟୁକ୍ରେନ ରୁଷିଆ ସୀମା ଭିତରେ ପଶି ଆକ୍ରମଣ କରୁଛି, କୁର୍ସ୍କ ଅଞ୍ଚଳକୁ ଦଖଲ କରିନେଇଛି ଏବଂ ବେଲଗୋରଡ ଅଞ୍ଚଳରେ ବିଶେଷ ଭାବରେ ଆକ୍ରମଣ କରାଯାଉଛି। ଏଥିରେ ଅଏଲ ଡିପୋ ଗୁଡିକୁ ଟାର୍ଗେଟ କରାଯାଉଛି, ଏଥିରେ ଏୟାରଫୋର୍ସ ବେସ୍ ଗୁଡିକୁ ଟାର୍ଗେଟ କରାଯାଉଛି ଏବଂ ଯୋଉ କମାଣ୍ଡ ସେଣ୍ଟର ରହିଛି ତାକୁ ମଧ୍ୟ ଟାର୍ଗେଟ କରାଯାଉଛି। ତେଣୁ ରୁଷିଆର ଆଭ୍ୟନ୍ତରୀଣ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେଉଛି। ଏଇ ଯୋଉ ମାନେ ଘଟଣାକ୍ରମ ଗତ କିଛି ଦିନ ଧରି ଜାରି ରହିଥିଲା, 2 ମାସ ଧରିକିରି, ଏବେ ରୁଷିଆ ତାର ଜବାବ ଦେବା ଆରମ୍ଭ କରିଛି। ଏବଂ ବର୍ତ୍ତମାନ ଯୋଉ ଖାର୍କିଭରେ ଯୋଉ ଆକ୍ରମଣ ହେଇଛି, ଏ ଖାର୍କିଭରେ ଯୋଉ ଆପାର୍ଟମେଣ୍ଟ ଉପରେ ଆକ୍ରମଣ ହେଇଛି, ଇଏ ହଉଛି ତାର ନମୁନା ଏବଂ ଏଥିରେ ଛୋଟ ପିଲା ଜଣେ ପ୍ରାଣ ହରାଇଛନ୍ତି। ତା ଛଡା ପାଖାପାଖି ଆମେ ଯଦି କହିବା 59 ଜଣ ଆହତ ହେଇଛନ୍ତି ଆଉ 6 ଜଣ ମଧ୍ୟ ପ୍ରାଣ ହରାଇଛନ୍ତି। ତେଣୁ ମୋଟାମୋଟି ଆକ୍ରମଣ ଅତି ଭୟଙ୍କର ଥିଲା। ଗୋଟେ ଜନବହୁଳ ଆପାର୍ଟମେଣ୍ଟରେ ସିଧାସଳଖ ରୁଷିଆର ଯୋଉ ମିସାଇଲ ମାଡ଼ ହୋଇଥିଲା ଏବଂ ଇଏ ସମ୍ପୂର୍ଣ୍ଣ ଅଞ୍ଚଳ ବର୍ତ୍ତମାନ ଧୂଆଁ ଏବଂ ପାଉଁଶରେ ପରିଣତ ହେଇଥିଲା। ତେଣୁ ମୋଟାମୋଟି ରୁଷିଆ ଏବଂ ୟୁକ୍ରେନର ଯୁଦ୍ଧ ଭୟଙ୍କର ହେଇଚାଲିଛି, କାରଣ ରୁଷିଆ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ୟୁକ୍ରେନ ପାଖାପାଖି 400ରୁ ଅଧିକ ଡ୍ରୋନ୍ ଆଉ ମିସାଇଲ ଗତ ଆକ୍ରମଣ କଲାଣି ରୁଷିଆ ସୀମା ଭିତରକୁ। ଅନ୍ୟପକ୍ଷରେ ୟୁକ୍ରେନ ମଧ୍ୟ ସମାନ ଧରଣର ଅଭିଯୋଗ କରୁଛି। ୟୁକ୍ରେନର କହିବା କଥା, ରୁଷିଆ ମଧ୍ୟ 200 250 ପାଖାପାଖି ମିସାଇଲ ଫାୟାର କଲାଣି। ତେଣୁ ଉଭୟ ପକ୍ଷର କଥାକୁ ଯଦି ବିଶ୍ୱାସକୁ ନିଆଯାଏ, ତାହେଲେ ସମ୍ପୃକ୍ତ ଅଞ୍ଚଳରେ ବା ଖାସ କରି ଆମେ ଯଦି କହିବା ଯୋଉ ଉଭୟ ଦେଶର ସୀମା ଥିଲା, ଉଭୟ ଦେଶର ସୀମାରୁ 30-35 କିଲୋମିଟର ଡିଷ୍ଟାନ୍ସ ଭିତରେ ଏଇ ଯୁଦ୍ଧର ଘନଘଟା ଅତ୍ୟନ୍ତ ଭୟଙ୍କର ହେଇଛି, ଯୋଉଥିରେ ସାଧାରଣ ଲୋକ ପ୍ରାଣ ହରାଉଛନ୍ତି। କାରଣ ଗତକାଲି ଯୋଉ ଆକ୍ରମଣ ହେଇଛି, ଏଥିରେ ଗୋଟେ ଖେଳ ପଡିଆ ଉପରେ ଆକ୍ରମଣ ମିସାଇଲ ପଡିଛି, ଆପାର୍ଟମେଣ୍ଟକୁ ଆକ୍ରମଣ ହେଇଛି। ତେଣୁକରି ମୋଟାମୋଟି ସାଧାରଣ ଲୋକ ଏଥିରେ ବଳି ପଡୁଛନ୍ତି, ଏ କଥା ନିଶ୍ଚିତ।
ନିହାତି ଭାବରେ ବର୍ତ୍ତମାନ ଯୁଦ୍ଧର ଆହୁରି ଭୟାବହତା ସାମ୍ନାକୁ ଆସୁଛି ଏବଂ ସାଧାରଣ ଲୋକ ଏଥର ଟାର୍ଗେଟରେ ଆସୁଛନ୍ତି ଉଭୟ ପକ୍ଷ ତରଫରୁ। ଧନ୍ୟବାଦ ବିକ୍ରମ, ସବିଶେଷ ଆଲୋଚନା ପାଇଁ।